ଦୀର୍ଘ 11 ମାସ ପରେ ଖୋଲିଛି ସ୍କୁଲ ଓ କଲେଜ। ସରକାରଙ୍କ କୋଭିଡ ନିୟମ ମାନି ନୟାଗଡ଼ ଜିଲ୍ଲାରେ ବିଦ୍ୟାଳୟ ଓ କଲେଜଗୁଡ଼ିକରେ ଆରମ୍ଭ ହୋଇଛି ଛାତ୍ରଛାତ୍ରୀଙ୍କ ପାଠପଢ଼ା। ସ୍କୁଲ ଓ କଲେଜ ଖୋଲିବା ଦ୍ୱାରା ଧୀରେ ଧୀରେ ସ୍ୱାଭାବିକ ହୋଇଛି ପିଲାଙ୍କ ପାଠପଢ଼ା। ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ସମସ୍ତଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ରହିଛି। ସାନିଟାଇଜ ଓ ସାମାଜିକ ଦୂରତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ସ୍କୁଲଠାରୁ ଆରମ୍ଭ କରି କଲେଜ ସବୁଠି କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି। ଧୀରେ ଧୀରେ ପିଲାଙ୍କ ଉପସ୍ଥାପନ ମଧ୍ୟ ବଢୁଛି। ନୟାଗଡ଼ରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ବର୍ତ୍ତମାନ ଆପଣ କେଉଁଠି ଉପସ୍ଥିତ ଅଛନ୍ତି? ଯେହେତୁ ଦୀର୍ଘ ମାସ ପରେ ସ୍କୁଲ କଲେଜ ଖୋଲିଛି, ତ ବର୍ତ୍ତମାନ ପର୍ଯ୍ୟନ୍ତ କେମିତି ରହିଛି ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଏବଂ ସେମାନେ କେତେ ଖୁସି ଅଛନ୍ତି ଶ୍ରେଣୀଗୃହରେ ପାଠପଢ଼ା ଏବଂ ଅନଲାଇନରେ ପାଠପଢ଼ାକୁ ନେଇକି?
ଦେଖନ୍ତୁ ଇତି ସ୍ମୃତି, ଆମେ ଅଛୁ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ। ଏଠାରେ ପ୍ରାୟ ଆମେ କହିବା 4700 ପିଲାରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଇ କଲେଜରେ ହିଁ ପାଠ ପଢ଼ୁଛନ୍ତି। ଯେହେତୁ 11 ମାସ ପରେ ପିଲାଙ୍କର ପାଠପଢ଼ା ଆରମ୍ଭ ହୋଇଛି, +2, +3 ପିଲାଙ୍କର ପାଠପଢ଼ା ଆରମ୍ଭ ହୋଇଛି। ପୂର୍ବରୁ ଛାତ୍ରଛାତ୍ରୀମାନେ ଘରେ ବସି ଅନଲାଇନରେ ପାଠ ପଢ଼ୁଥିଲେ। ବର୍ତ୍ତମାନ ଯେହେତୁ ସିଧାସଳଖ ସେମାନେ କଲେଜକୁ ଆସୁଛନ୍ତି, ପାଠପଢ଼ା ଆରମ୍ଭ ହୋଇଛି। ଏପଟେ କୋଭିଡ ଗାଇଡ଼ଲାଇନ୍ ରହିଛି, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା। କ'ଣ କହିବେ, ଆପଣ ଆସୁଛନ୍ତି, ପାଠ ପଢ଼ୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି 11 ମାସ ପରେ ଆସିଲା ପରେ?
କଲେଜରେ କ୍ଲାସ୍ ତ ବ୍ୟବସ୍ଥିତ ଭାବରେ ହେଉଛି, ପ୍ରାକ୍ଟିକାଲ କ୍ଲାସ୍ ବି ଠିକ୍ଠାକ୍ରେ ହେଉଛି। ଖୁସି ଲାଗୁଛି ଜାଣିକି କ୍ଲାସ୍ ଗୁଡ଼ା ଠିକ୍ଠାକ୍ରେ ହେଉଛି। ପରୀକ୍ଷା ବି ଘୁଞ୍ଚିଗଲା ଯେହେତୁ ସୁବିଧା ଆମ ସୁବିଧା ପାଇଁ, ତେଣୁକରି ହେଉଛି, ଭଲ ହେଇଛି।
କେତେ ଖୁସି ଅନୁଭବ କରୁଛ ସ୍କୁଲକୁ ଆସୁଛ?
ବହୁତ ଖୁସି ଅନୁଭବ କରୁଛୁ। 8 ମାସ କାଳ ଲକଡାଉନରେ ଅନଲାଇନରେ ପାଠପଢ଼ା ଚାଲିଥିଲା। ଏବେ ଅଫଲାଇନରେ ସବୁ ଡାଉଟ୍ ସାର୍ଙ୍କୁ ଆମେ ମୁହାଁମୁହିଁ ପଚାରି ପାରୁଛୁ। ପ୍ରାକ୍ଟିକାଲ କ୍ଲାସ୍ ମଧ୍ୟ ଠିକ୍ ଚାଲିଛି, ସବୁ ବୁଝାବୁଝି ହୋଇପାରୁଛି। ଆମେ ବହୁତ ଖୁସି ଅଛୁ।
ଗୋଟେ ପଟେ ଘରେ ବସିକି ପାଠ ପଢ଼ିବା ଅନଲାଇନରେ, ଏବେ ସିଧାସଳଖ କଲେଜରେ ପାଠ ପଢ଼ା ଆରମ୍ଭ ହେବା କେତେ ସହାୟକ ହେବ ଭାବୁଛନ୍ତି? କେମିତି ଏଠି କୋଭିଡ ଗାଇଡ଼ଲାଇନରେ ପାଠ ପଢ଼ା ହେଉଛି?
କୋଭିଡ ଗାଇଡ଼ଲାଇନ୍ ତ ସବୁ ମାନୁଛନ୍ତି ସମସ୍ତେ, ମାସ୍କ ବି ପିନ୍ଧୁଛନ୍ତି ଆଉ ସାନିଟାଇଜ ବି ହେଉଛି ସବୁ ଜିନିଷ। ତ ଘରେ ବସିକି ପାଠ ପଢ଼ିଲେ ଆମ ଡାଉଟ୍ ଗୁଡ଼ା ଆମେ ପଚାରି ପାରୁନଥିଲୁ ଟିଚରଙ୍କୁ। ଏବେ ଆମେ ନିଜ ଡାଉଟ୍ ଗୁଡ଼ା ସବୁ ମାନେ ପୁରା କ୍ଲିଅରଲି ବୁଝିପାରୁଛୁ। ଟିଚର ମାନେ ବହୁତ ହେଲ୍ପ କରୁଛନ୍ତି।
ସିଧାସଳଖ ଦେଖୁଥିବେ, ସିଧା ଆମ ପାଖରେ ଅଛନ୍ତି ନୟାଗଡ଼ କଲେଜର ପ୍ରିନ୍ସିପାଲ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, ଯେହେତୁ +2, +3 ପିଲାଙ୍କ ପାଠପଢ଼ା ଆରମ୍ଭ ହୋଇଛି, କେମିତି ଆପଣ ପାଠପଢ଼ା କରୁଛନ୍ତି? କୋଭିଡ ଗାଇଡ଼ଲାଇନ୍ ରହିଛି।
କୋଭିଡ ଗାଇଡ଼ଲାଇନ୍ ପାଳନ କରି କଲେଜର 4700 ଭିତରୁ ଆମର କେବଳ +3 ଫାର୍ଷ୍ଟ ଇୟର କ୍ଲାସଟା ଆରମ୍ଭ ହୋଇନି, ନହେଲେ ଆଉ ସବୁ କ୍ଲାସ୍ ଆରମ୍ଭ ହୋଇଗଲାଣି ସରକାରଙ୍କ ଆଦେଶ ଅନୁସାରେ। ଏବଂ ଏତେ ଦିନ ପରେ କଲେଜଟା ଗୋଟେ ପରିପୂର୍ଣ୍ଣ କଲେଜ ଲାଗୁଛି। ଆମେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପିଲାମାନଙ୍କୁ ଯୋଗାଇ ଦେବାକୁ ବଦ୍ଧପରିକର, ନିଶ୍ଚିତ ଆମେ ଯୋଗାଇ ଦେବୁ। ପିଲାଙ୍କୁର ଯେକୌଣସି ପାଠ ସଂକ୍ରାନ୍ତ ହେଉ ବା ତାଙ୍କର ଯେକୌଣସି ଆବଶ୍ୟକତା ଅନୁସାରେ ସମସ୍ତ ସୁବିଧା ଉପଲବ୍ଧ କରିବା ପାଇଁ କଲେଜ ତରଫରୁ କଲେଜ ପ୍ରତିଶ୍ରୁତିବଦ୍ଧ। ଏବଂ ଏଇ ସମ୍ବନ୍ଧରେ ମୁଁ ଖାଲି ଗୋଟିଏ ଜିନିଷ କହିଦିଏ ଯେ ପିଲାମାନଙ୍କୁ ଏତେ ଦିନ ପରେ ଦେଖି ଆମକୁ ସମସ୍ତଙ୍କୁ ଭାରି ଖୁସି ଲାଗୁଛି ଏବଂ ପିଲାମାନେ ମଧ୍ୟ ବହୁତ ଖୁସି, ଯେଉଁଟାକି ଆମ ପାଇଁ ଗର୍ବର କଥା।
ଗୋଟେ ହେଉଛି ପାଠପଢ଼ା କେତେ ପ୍ରସ୍ତୁତ କରାଯାଉଛି, ଯେହେତୁ ପିଲାଙ୍କର ଉତ୍ସାହ ରହିଛି?
ପାଠପଢ଼ା +2 final year, +2 second year ଏବଂ +3 ଥାର୍ଡ଼ ଇୟର ପିଲାଙ୍କର ଅନଲାଇନରେ କ୍ଲାସ୍ ଆଗରୁ ହେଉଥିଲା। ବର୍ତ୍ତମାନ ସେଇ ପିଲାଙ୍କର
ନିହାତି ଭାବେ ଅନଲାଇନରେ ପାଠପଢ଼ା ଏବଂ ଶ୍ରେଣୀଗୃହରେ ପାଠପଢ଼ାକୁ ନେଇକି ଛାତ୍ରଛାତ୍ରୀମାନେ ଖୁସି ଅଛନ୍ତି ଏବଂ ତା ସହିତ ଅଧ୍ୟାପକଙ୍କ ଠାରୁ ଆରମ୍ଭ କରିକି ଛାତ୍ରଛାତ୍ରୀମାନେ ବହୁତ ଖୁସି ଅଛନ୍ତି, କାରଣ ଏତେ ମାସ ପରେ ସ୍କୁଲ କଲେଜ ଖୋଲିଛି। ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ।